ସ୍ୱପ୍ନିକା ସାହୁ, ଯିଏକି ପୁରା ବଛର ସାରା କବିୟତ୍ରୀ ହିସାବରେ ଆମର ପାହାଁତି ପରିବାରକେ ବହୁତଟି କବିତା ଗାଇକିନା ଶୁନେଇଛନ୍, ବହୁତଟି କବିତା ସେ ଦେଇଛନ୍। ବହୁତ ବହୁତ ଧନ୍ୟବାଦ। ଏନ୍ତା ଜଣେ ପ୍ରତିଭାକେ ପାଇକିନା ଆମେ ପାହାଁତି ପରିବାର ବହୁତ ବହୁତ ଗର୍ବିତ ମନେ କରୁଛୁ।
ଶଙ୍କର ରାମଚନ୍ଦାନି ଆଜ୍ଞାଙ୍କର ସାଙ୍ଗେ ମୁଇଁ ଅଛେ। ଆପଣ ଆମର ଯୁବ ସମାଜ ମାନଙ୍କୁ କାଣା ବାର୍ତ୍ତା ଦେବାର୍କେ ଚାହିଁବେ କି ଆମେ କେନ୍ତା କରି ଆମର କଲା ସଂସ୍କୃତିକେ ଆର୍ ଟିକେ ଆଗକେ ବଢ଼େଇ ପାରମୁ?
ଦେଖ, କବି ଗଙ୍ଗାଧର ମେହେର କହିଛନ୍ ହେଲା, ମାତୃ ମାତୃଭାଷାରେ ମମତା ଯାହୁଦେ ଜନମିନି, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ମଲେ ବି ଖୁସିର କଥା ଯେ ଆପଣଙ୍କର ଭଳିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ସାମିଲ ହେଇକରି ସମାଜକେ ଗୋଟେ ବାର୍ତ୍ତା ଦେଇପାରୁଛେ।
ନୂଆ ବଛର ଆସିଛେ ରେ ସିନା, ମୋର୍ ମନର ମଇନା, ତୋର୍ ବିନେ ହେସି ତ ନା ବନା।
ଇହାଦେ ଆମେ ଯେତେ ବହି ଛାପିଲେ ବି ବହି ଘିନବାର୍ ଲାଗି ଲୋକ୍ ନାଇଁ ଚାହେଁବାର୍।
2023 ଫେବୃଆରୀ 6 ତାରିଖ ମୂଲ କରିଥିଲୁ ପାହାଁତି।
ଆଜି ପାହାଁତି ଚ୍ୟାନେଲକେ ବଛରେ ପୁରଲା, ତ କାଣା କହିବେ, କେତେ ଖୁସି ଲାଗୁଛେ ଆପଣଙ୍କୁ? ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆମର ପାହାଁତି ଚ୍ୟାନେଲ୍କେ ଆଜକା ବଛରେ ପୁରିଗଲା, ତ ଆଜକା ଆମେ ବଛରକିଆ ଉତ୍ସବଟା ପାଳନ କରୁଛୁଁ। ଆଉ ଆପଣମାନେ ତ ଜାଣିଥିବେ, ପାହାଁତି ଚ୍ୟାନେଲ୍ଟା ସବୁବେଳେ ସତ୍ ସାଙ୍ଗେ ଥିସି। ଆଉ ପାହାଁତି ଚ୍ୟାନେଲ୍ରେ ମୁଖ୍ୟତଃ ଆମର ତିହାର ବାହାର କଲା ସଂସ୍କୃତିକେ ଦେଖାଯାଏସି। ତ ଆଜକା ଆମେ ବଛରକିଆ ଉତ୍ସବ ପାଳନ କରୁଛୁଁ ଆଉ ଇନକେ ଗେଷ୍ଟ ହିସାବେ ଡକ୍ଟର ଶଙ୍କର ରାମଚନ୍ଦାନି ଆଜ୍ଞାଙ୍କୁ ଡାକିଛୁଁ। ଆପଣମାନେ ତ ତାହାକୁ ଜାଣିଥିବେ, ସେ ମାତ୍ର ଟଙ୍କାଟେରେ ରୋଗୀମାନଙ୍କର ଚିକିତ୍ସା କରସନ୍। ଆଉ ବି ବହୁତ ଅତିଥିମାନେ ଆସିଛନ୍। ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖାମି ସମସ୍ତଙ୍କୁ, ସମସ୍ତଙ୍କର ସାଙ୍ଗେ ଭେଟ କରାମି। ତ ଇମାନେ ପାହାଁତି ଚ୍ୟାନେଲ୍ର ସମ୍ପାଦକ ଆନ୍। ତ କେତେ ଖୁସି ଲାଗୁଛେ ସେଟା ଟିକେ କହୁନ୍।
ଖୁସ୍ ତ ବହୁତ ବହୁତ ଲାଗୁଛେ। 2023 ଫେବୃଆରୀ 6 ତାରିଖ ମୂଲ କରିଥିଲୁ ପାହାଁତି। କେନ୍ତା କାଣା କର୍ମୁ କିଛି ଭାବି ନି ଥାଇ, ଆଉ ଧୀରେ ଧୀରେ ସମସ୍ତଙ୍କର ସହଯୋଗରେ ଆଜି ବର୍ଷେ ପୁରିଛେ। ଆଉ ବଛରକିଆ ଉତ୍ସବ 2024 ପାହାଁତିର ସାମ୍ବାଦିକ୍ ଭବନ୍ ସମ୍ବଲପୁରରେ ମନଉଛୁ। ଅନେକ ଅତିଥିମାନେ ଆସୁଛନ୍, ସମସ୍ତଙ୍କର ସହଯୋଗରେ ଏଇଟା ହଉଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆପଣମାନେ ଅନେକ ଜିନିଷ ଏଇ ଉତ୍ସବରେ ଦେଖିପାରିବେ।
ତ ମୁଇଁ ଇହାଦେ କଂସ ମାମୁକେ ଭେଟଲି। କଂସ ମାମୁ ବୋଲେ ଆକ୍ଚୁଆଲି ମାନେ କଂସ ରୋଲଟା କରସନ୍। ଆପଣଙ୍କର ପରିଚୟଟା ଦେଇଦଉନ୍।
ନମସ୍କାର, ମୋର୍ ନାଁ ସଦାନନ୍ଦ ସାହୁ ଆଉ ମୋର୍ ଘର ହଉଛେ ଝାରସୁଗୁଡ଼ା ଜିଲ୍ଲା, ଲଖନପୁର ବ୍ଲକ, ରେଙ୍ଗାଲି ଥାନା, ଚାଣ୍ଟିପାଲି ଚାରପାଲି। ମୁଇଁ ଗୋଟେ ମେଡ଼ିସିନ ଦୋକାନ ବାଲା ହେ, ଫାର୍ମାସିଷ୍ଟ ହେ ଆଉ ରୋଗୀ ସେବା ମୋର୍ କାମ ହେ। ଲେକିନ୍ ଏଇଟା ମୋର୍ ପେସା ନୁହେଁ, ନିଶାଟା ହଉଛେ କଳାକାରୀ। ଆଉ କଂସ, ରାବଣ, ହିରଣ୍ୟକଶ୍ୟପ, ଜଳନ୍ଧର ଏଇଟା ମୁଇଁ ଦୀର୍ଘ 10-12 ବର୍ଷ ହେଲାନ କରି ଆସୁଛି।
ହଁ, ତ ଏଇ ପାହାଁତି ଚ୍ୟାନେଲ୍କେ ଆସିକରି କେନ୍ତା ଲାଗୁଛି ଆଜି?
ବହୁତ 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 ଖୁସି ଲାଗୁଛେ। ଏନୁରେ ତ ଆମର ଘର 150 କିଲୋମିଟର ପଡ଼ୁଛେ। ସନ୍ଧ୍ୟା ପୁରା ଆଜ ସକାଳୁ ପୁରା ସକାଳୁ 6 ବଜେରୁ ବାହାରିଛୁ, ଆଇକି ଆମେ 9 ବଜେ ପହଞ୍ଚିଛୁ।
ହେତ୍କି ଦୂର ଟ୍ରାଭେଲ କରିକି ଆସିଛନ୍।
ହଁ, ବହୁତ ଭଲ ଲାଗୁଛେ। ଆଜି ଆମର ଭଞ୍ଜାର ଏଇଟା ପାହାଁତି ଚ୍ୟାନେଲର ଆଜି ବରଷକିଆ, ବହୁତ ଖୁସି ଲାଗୁଛେ।
ତ ଡାୟଲଗ ଗୁଟେ ହେଇଯାଉ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହୁଏ ମୋ ମାନସ କୁଞ୍ଜେ। କିଏ କିଏ ସେହି କୃଷ୍ଣ, କିଏ ବଳରାମ? ଯଦି ଜନ୍ମ ନେଇଥାଏ ଛଲିଆ ବିଷ୍ଣୁ ସେହି ଗୋପନଗ୍ରେ ନନ୍ଦ ରାଜା ଗୃହେ, ହଉ ସେଇ ବିଷ୍ଣୁ ଅବା ନାରାୟଣ, ତ୍ରିଭୁବନ ବିଜୟୀ ମହାବୀର କଂସର ଏକାଜିତ କଲେ ବଲେ ଅବା ଯେ କୌଶଲେ ନିଶ୍ଚୟ ନିହତ କରିବି ସେଇ କୃଷ୍ଣ ବଳରାମେ।
ବହୁତ ବଢ଼ିଆ। ଆଉ ଗୋଟେ ମୁଇଁ ଭିଡ଼ିଓଟା ଛାଡ଼ିଥିଲି ଥରେ, ପର୍ଦା ପଛାଡ଼େ କଂସଙ୍କର, କଂସ ମହାରାଜଙ୍କର ଆକ୍ଟିଂ ବୋଲିକରି, ସେଟା ଏମାନଙ୍କର ଭିଡ଼ିଓଟା ଥିଲା। ତ ଆଜି ତାହାକୁ ଭେଟିକରି ମୋତେ ତ ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଆଜି କମେଣ୍ଟ ସେକ୍ସନରେ ଜଣାବେ, ଆଉ ତାଙ୍କର ଆକ୍ଟିଂଟା ବି କେନ୍ତା ଲାଗଲା ଆଜି ଟିକେ କହିବେ।
ନମସ୍କାର।
ଭବାନୀ ଶଙ୍କର ଭୋଇ ଜଣେ ସାମ୍ବାଦିକ, ଜଣେ ସଂଗଠକ। ସମ୍ବଲପୁରୀ ଦିନ ଯେନ୍ଟାକି ସମ୍ବଲପୁର, ସମ୍ବଲପୁର ସାଙ୍ଗେ ଓଡ଼ିଶା, ଓଡ଼ିଶା, ଭାରତ, ଭାରତ ବାହାରେ ବି ଗୋଟେ ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ ହେଇଛେ। ସେଇ ସମ୍ବଲପୁରୀ ଦିନ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆହ୍ୱାକ ହଉଛନ୍ ଭବାନୀ ଶଙ୍କର ଭୋଇ। ରାମଚରଣ ପ୍ରଧାନ, ସେ ଜଣେ ଡାକ୍ତର ନୁହେଁ, ଜଣେ କବି ଆନ୍, ଜଣେ ଲେଖକ ଆନ୍, ଜୁଗାର ଯାତ୍ରା କୋଲାବିରାରେ ଯେନ୍ ଅଛେ, ଆମର ଯେନ୍ ବଳି ପ୍ରଥାକେ ବନ୍ଦ କରବାର ପ୍ରୟାସ କରିକିରି ଜୁଗାର ଯାତ୍ରା କରିକିରି ଯେନ୍ ଉଦ୍ୟମ କରିଥିଲେ, ସେଟା ମାନେ ଔଷଧ ସେନା ପାନ୍, ସେ ଟଙ୍କାଟେ ନେଇକରି ସେ ଔଷଧ ବି ଦେସନ୍, ଟଙ୍କାଟେ ନେଇକରି ବ୍ଲଡ଼ ଟେଷ୍ଟ କରାହେସି, କୁଷ୍ଠରୋଗୀମାନଙ୍କୁ ସେ ନିଜେ ସେବା କରସନ୍। ତାପରେ ଯେନ୍ ପରି ବୁର୍ଲା ଡାକ୍ତରଖାନା ଆଏସନ୍, ଯାହାର ପାଖେ ପଇସା ନାଇଁ ଥାଏ, ତାଙ୍କର ଘରକେ ନିଜର ଗାଡ଼ିରେ ସେ ଡାକ୍ତର ଆଜ୍ଞା ଘରକେ ପହଞ୍ଚାସନ୍।
ଭୋଇ ଆଜ୍ଞା ଭେଟ ହେଲେ ମୋର୍ ସାଙ୍ଗେ, ସେ ସାଙ୍ଗେ ଅଛନ୍। ତାପରେ ଛନ୍ଦାମୟୀ, ସେ ବି ସାଥ ଦେଲା। ତାପରେ ଦେବରାଜ ରଣା ଅଛନ୍ ନୂଆପଡ଼ା, ସେ ସିନାପାଲି ଏତେ ଦୂର ତକ ଆସିଛନ୍। ତାପରେ ସ୍ୱପ୍ନିକା ବଲାଙ୍ଗୀରରୁ ଆସିଛନ୍। ତାପରେ ପ୍ରତ୍ୟୁଷକାନ୍ତ ଅଛନ୍, ସେ ସୁନ୍ଦରଗଡ଼ନୁ। ସେଟା କରିକିରି ବଡ଼ ପରିବାରଟେ ଆମର ହେଲା।
ମଙ୍ଗଳ ଗ୍ରହ ଥି ପାଏନ୍ ଅଛେ କି ନାଇଁ ନ, ଜୀବନ ଅଛେ କି ନାଇଁ ନ, ଲୋକ ଖୋଜି ବୁଲୁଛନ୍। ନିଜ ଜୀବନ ଥି ମଙ୍ଗଳ ଅଛେ କି ନାଇଁ କେତେ ଲୋକ ଖୋଜୁଛନ୍। ନିଜର ଜୀବନ ଭିତରେ ମଙ୍ଗଳକେ ଯଦି ଖୋଜି ପକାଲା, ସତ୍ କହୁଛେଁ ଭାଇ ବହେନ ମାନେ, ଆମେ 100% ଜୀବନ ଜିଇଁ ପକାଲା, ଆମେ 100% ଜୀବନ ଜିଇଁ ପାରଲା, 100% ଜୀବନ ଜିଇଁ ପକାଲା।
ସମ୍ବଲପୁରୀ ଶିଶୁ ପତ୍ରିକାର ମୂଲିହାରାନ ଆଉ ତାର ସାଙ୍ଗେ ସାଙ୍ଗେ ସମ୍ପାଦକ ବି ଆନ୍।
ମନ ହେସି, କାଣା ମନ ହେସି ମା? ମନ ହେସି ମଖାତି ତତେ ଉଭା ମନ୍ଦାର ଫୁଲ, ମୋର ହୃଦ ସିଂହାସନେ ବସି ଝୁଲ ମା, ହୃଦ ସିଂହାସନେ ବସି ଝୁଲ।
ଆଲୋକ ବାବୁ, ଏଇଟା ମୋର ଭଞ୍ଜା, ଆଉ ଭଞ୍ଜା ଡାକିଛନ୍ କଂସ ମାମୁକେ, କଂସ ମାମୁ ନାଇଁ ହେଲା ବାଞ୍ଚବା। ଭଞ୍ଜା ନା ତ ମୃତ୍ୟୁ ହେ।
ଜଣେ ପ୍ରତିଷ୍ଠିତ ଉଦ୍ଘୋଷକ ହେଇପାରିଛନ୍ ଆଉ ତାଙ୍କର ଲାଗି ବୋଲି ଆମର ସମ୍ବଲପୁରୀ ଉଦ୍ଘୋଷଣା ବହୁତ ଆଗକେ ବଢି ପାରିଛି।
ଆଜି ଆମେ ଯାହା କିଛି ବି ହଉ, ଦର୍ଶକମାନଙ୍କ ଲାଗି ହଉ, ଜନତାର ଲାଗି ହଉ, ଶ୍ରୋତାମାନଙ୍କ ଲାଗି ହଉ, ଯଦି ପାହାଁତି ସତ୍ ସାଙ୍ଗେ ସବୁବେଳେ, ତ ଆମେ ପାହାଁତି ସାଙ୍ଗେ ସବୁବେଳେ। ଧନ୍ୟବାଦ।
ହୀରାଖଣ୍ଡ ତରଫରୁ ହୀରାଖଣ୍ଡ କଳିକା ସମ୍ମାନ। ଆଉ ସେତ୍କି ଦିନ ପରେ ଆଜ୍ ଫେର୍ ସମ୍ବଲପୁର ମତେ ଡାକିଛେ ସମ୍ମାନ ଦେବାର।
ବହୁତ ବଡ଼ ଖୁସି ଲାଗ୍ସି ଯେତେବେଲେ ଜଣେ ଜୁଆନ ପିଲା ଆମର ଭାଷା, ଆମର ସାହିତ୍ୟ, ଆମର ସଂସ୍କୃତିକେ ଆଗକେ ବଢ଼ାବାର ଲାଗି ଗୋଟେ ସଂକଳ୍ପ ନେସନ୍।
ଇହାଚିନି ସେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଠାନେ ଲୋକନାଟକ ଉପରେ ଗବେଷଣା କରୁଛନ୍। ସେ ସଂସ୍କୃତି ମନ୍ତ୍ରାଳୟ ଭାରତ ସରକାରଙ୍କ ତରଫରୁ ଜୁନିୟର ଫେଲୋସିପ୍ ପାଇଛନ୍। ତାର ସାଙ୍ଗେ ସାଙ୍ଗେ 2016 ମସିହାତି କଳା ଗୌରବ ସମ୍ମାନ ଆଉ ଇ ବଛର ସେ ନାଟ୍ୟଶ୍ରୀ ସମ୍ମାନ ପାଇସାରିଛନ୍।
ସୁଖେ ରଖବୁ ଗୋ ମା, ଜୁହାର ଗୋ ମୋର ଗ୍ରାମ ଦେବୀ ମା, ଜୁହାର ଗୋ ମୋର ଗ୍ରାମ ଦେବୀ ମା।
National Junior Research Fellowship Award ପାଇଛନ୍। ତାର ସାଙ୍ଗେ ସାଙ୍ଗେ କଳାରତ୍ନ ସମ୍ମାନ, ଫକୀର ସ୍ମୃତି ସମ୍ମାନ, ଯୁବ ପ୍ରତିଭା ସମ୍ମାନ, କୋଶଲ ପ୍ରଦୀପ ସମ୍ମାନ, ଯୁବ ପ୍ରତିଭା ସମ୍ମାନ ଆଉ ତାର ସାଙ୍ଗେ ସାଙ୍ଗେ ଅଭିନୟ କ୍ଷେତ୍ରରେ ସେ
ଆପଣଙ୍କ ସାଙ୍ଗେ କିଏ ରହୁ ନା ରହୁ, କିନ୍ତୁ ଆମେ ସବୁବେଳେ ରହିବୁ। ଆମେ ଯେତେ ଲୋକ ଆସିଛନ୍ ସମସ୍ତେ ଆମେ ଆପଣଙ୍କ ସାଙ୍ଗେ ଅଛୁ।
ଜ୍ଞାନଯୋଗବ୍ୟବସ୍ଥିତି ଦାनं ଦମଶ୍ଚ ଯଜ୍ଞସ୍ୟ କଥାର୍ଥବାର୍ୟମ୍ ଅହିଂସା ସତ୍ୟମ୍ ଅକୁତ ପ୍ୟାଜ ଶାନ୍ତି ଉପେଶୁନಂ ଦୟା ଭୂତେଷୁ ଅଲୋଲୁପ୍ତಂ ମାର୍ୟಂ ଧୀରେ ଚାପଲಂ ତେଜସ୍ସମାଧୋତି ଶୌଚम् ଅକୁତନାତିମାନିତା ଭବନ୍ତି ସମ୍ପଦं ଦେବୀम् ଅଭିଜାତସ୍ୟ ଭାରତ। ଦମ୍ଭୋ ଦର୍ପୋऽଭିମାନଶ୍च କ୍ରୋଧୋ ପାଚୁମେବ ଚ ଅଜ୍ଞାନଚ ଜାତସ୍ୟ ପାର୍ଥ ସମ୍ପଦମାସୁରୀं दैवी सम्पद्विमोक्षाय।
ଆଶ୍ରମରୁ ସେ ତାଙ୍କର ଯେ ବାଜା ବଜାବାଟା ଆରମ୍ଭ କରିଥିଲେ ଆଉ ଧୀରେ ଧୀରେ ସେ ପଲ୍ଲୀ ହଉ କି ଆଣ୍ଡାମାନ ହଉ, ସବୁ ଜାଗାରେ ସେ ବାଜା ବଜେଇକିନା ଉଚ୍ଚ ପ୍ରଶଂସିତ ହେଇପାରିଥିଲେ। ଦୂରରୁ ଆସିକିନା ଆମର ସାଙ୍ଗେ ସାମିଲ ହେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଇଁ ଅନୁରୋଧ କରମି ସ୍ୱପ୍ନିକା ସାହୁ, ଯିଏକି ପୁରା ବଛର ସାରା କବିୟତ୍ରୀ ହିସାବରେ ଆମର ପାହାଁତି ପରିବାରକେ ବହୁତ କବିତା ଗାଇକିନା ଶୁନେଇଛନ୍, ବହୁତ କବିତା ସେ ଦେଇଛନ୍। ବହୁତ ବହୁତ ଧନ୍ୟବାଦ। ଏନ୍ତା ଜଣେ ପ୍ରତିଭାକେ ପାଇକିନା ଆମେ ପାହାଁତି ପରିବାର ବହୁତ ବହୁତ ଗର୍ବିତ ମନେ କରୁଛୁ। ତାଙ୍କର ଆହୁରି ଏନ୍ତା ଉନ୍ନତି ହଉ ବୋଲି ମୁଇଁ ଭଗବାନଙ୍କ ଠାନେ କାମନା କରୁଛେ। ଶେଷକେ ମୁଇଁ ଅନୁରୋଧ କରମି ସୁରଜ କୁମାର ରାମକୁ ସମ୍ବର୍ଦ୍ଧିତ କରିବା ଲାଗି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ପାହାଁତି ପରିବାର ତରଫରୁ।
ତୁମକୁ ଦେଖିକି ମତେ ବହୁତ ଖୁସି ଲାଗୁଛେ। ମୋର୍ ପୁଅ ଏତ୍କି ଆଗକେ ବଢ଼ବା ବୋଲିକି କେବେ ବି ନି ଭାବି। ବହୁତ ପରିସ୍ଥିତି ସାଥ ଦେଇଛେ ଆମର୍।
ସମ୍ବଲପୁରୀ ଦିନରେ ସେ ଆଜ୍ଞା ଗୋଟେ ଗୀତ ଗାଇଥିଲେ, ଧଏନ ଧଏନ ସମ୍ବଲପୁରର ମାଏଟ୍। ତ ତାହାକୁ ଅନୁରୋଧ କରମି, କାର୍ଯ୍ୟକ୍ରମ ଶେଷ କରବାର ଆଗରୁ ସେ ଗୀତ ପଦଟା ଆମକୁ ଶୁଣାବେ।
ଇତାର ମାଟି ଜନ୍ମିଥିଲେ ସତ୍ୟନାରାୟଣ ବହିଦାର, ଇତାର ମାଟି ଜନ୍ମିଥିଲେ ରେ କବି ଗଙ୍ଗାଧର। ଇତାର ମାଟି ଜନ୍ମିଥିଲେ ସତ୍ୟନାରାୟଣ ବହିଦାର, ଇତାର ମାଟି ଜନ୍ମିଥିଲେ କବି ଗଙ୍ଗାଧର। ଇନ ପରେ ଜନ୍ମିଥିଲେ, ଇନ ପରେ ଜନ୍ମିଥିଲେ ବୀର ସୁରେନ୍ଦ୍ର ସାଏ ରେ। ଧନମାଲି ଗଲାମାଲି ଉଲ୍ଟି କରିଆ ଦେଖନ ଘାଏ, ଗଲାମାଲି ଉଲ୍ଟି କରିଆ ଦେଖନ ଘାଏ। ଧଏନ ଧଏନ ସମ୍ବଲପୁରର ମାଏ ରେ, ଧଏନ ଧଏନ ମହାନଦୀର ପାଏନ୍।
ବହିଦାର ରହୁନ୍ ଆଜ୍ଞା, ବହିଦାର ବାବୁ।
ତ ଦେଖିପାରୁଥିବେ, ଶଙ୍କର ରାମଚନ୍ଦାନି ଆଜ୍ଞାଙ୍କର ସାଙ୍ଗେ ମୁଇଁ ଅଛେଁ। ଆଉ ତାହାକୁ ତ ମୁଇଁ ସବୁବେଳେ ୟୁଟ୍ୟୁବରେ ଏକା ଦେଖିଥିଲି, ଭିଡ଼ିଓରେ ଦେଖିଥିଲି। ଆଜି ରିଏଲରେ ଭେଟିକରି ବହୁତ ବଢ଼ିଆ ଲାଗଲା। ଆପଣଙ୍କୁ ଆଜି ଇନକେ ଆସିକରି କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ, କାରଣ କୌଣସି ଜିନିଷଟା ଛୋଟ ନାଇଁ ଥାଏ। ଆଜି ଇ ଉତ୍ସବରେ ସାମିଲ ହେବାଟା, ପାହାଁତି ଭଳିଆ ଗୋଟେ ଛୋଟ ଚ୍ୟାନେଲ୍ ବୋଲିକି ଯାହା କୁହାହେସି, କିନ୍ତୁ ତାର ବାର୍ତ୍ତାଟା ଏତେ ବଡ଼ ଏ ସମାଜ ଲାଗି ଯେ ତାର ଗୋଟେ ପ୍ରୋଗ୍ରାମ ଏକ ବଛରିଆ ଉତ୍ସବରେ ସାମିଲ ହେବାଟା ମୋର୍ ଲାଗି ଗୋଟେ ଖୁସିର କଥା ଆଉ ଗୋଟେ ଗର୍ବର କଥା ଯେ ସମାଜକେ ବାର୍ତ୍ତା ଦେଉଥିବା ଗୋଟେ ଚ୍ୟାନେଲର ବାର୍ଷିକ ଏକ ବଛରିଆ ଅବସରରେ ସାମିଲ ହେବାଟା।
ଆପଣ ଆମର ଯୁବ ସମାଜମାନଙ୍କୁ କାଣା ବାର୍ତ୍ତା ଦେବାର୍କେ ଚାହିଁବେ କି ଆମେ କେନ୍ତା କରି ଆମର କଲା ସଂସ୍କୃତିକେ ଆର୍ ଟିକେ ଆଗକେ ବଢ଼େଇ ପାରମୁ?
ଦେଖୁନ୍, ନିଜର ଭାଷା ଆଉ ସଂସ୍କୃତିକେ ନେଇକରି ଗୌରବ କରବାର କଥା। ଯେ ନିଜର ଭାଷା ସଂସ୍କୃତିକେ ଭୁଲି ଯାଇଥିସି, ସେ ତାରନୁ ଆଉ ଦୁର୍ଭାଗ୍ୟର କଥା କିଛି ନାଇଁ। ଆଉ ସେ ଯେତେ ବି ଉନ୍ନତି କଲେ ସେ ସବୁବେଳେ ପିଛଡ଼ା ହେଇକି ରହିବା। ଯେନ୍ଟାକି ଆମର କବି ଗଙ୍ଗାଧର ମେହେର କହିଛନ୍, ହେଲା, ମାତୃଭୂମି ମାତୃଭାଷାରେ ମମତା ଯାହା ଜନମି ନେଇ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ତ ବାସ୍ତବରେ ଯିଏ ନିଜର ମାତୃଭୂମିକେ, ନିଜର ଭାଷାକେ, ନିଜର ସଂସ୍କୃତିକେ ଭୁଲି ଯାସି, ସେ ପ୍ରକୃତରେ ମନୁଷ୍ୟ ନିସେ। ଆଉ ଆପଣଙ୍କର ପ୍ରୟାସଟା ଡେଫିନେଟଲି ନୂଆ ସମାଜକେ ଗୋଟେ ବାର୍ତ୍ତା ଦେଉଛେ। ଆଉ ମୋର୍ ଲାଗି ବି ଖୁସିର କଥା ଯେ ଆପଣଙ୍କର ଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜି ସାମିଲ ହେଇକରି ସମାଜକେ ଗୋଟେ ବାର୍ତ୍ତା ଦେଇପାରୁଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସେ ଆମର ସେ ଆଲୋକ ବାବୁ ଆଉ ସେ ଆଜ୍ଞା କରିକିରି ଯେ ଆମର ଘରକେ ଥିଲେ, ଯାଇଥିଲେ ଯେ ମୋର ଇଣ୍ଟରଭ୍ୟୁ ଦେଇଥିଲେ, ଯେ ନେଇଥିଲେ, ଯେ ମୋତେ ବୋଇଲେ, ଆଜ୍ଞା, ଏ ବର୍ଷ ଆପଣଙ୍କୁ ଆମେ ସମ୍ମାନ ଦେମୁ। ଆଉ ଇଥିର୍ ଲାଗି ଦେମୁ ଯେ ସମ୍ମାନ, ଆପଣ କଥା ଯେ କହିଲା ପରେ ନାଇଁ କହିପାରବା, ମାନେ ଅସୁବିଧା ହଉଛି। ଆଉ ଗୀତ ଆପଣ ଗାଇଲେ ବଢ଼ିଆ।
ବହୁତ ବଢ଼ିଆ ଗାଉଛନ୍, ହଁ।
ସେଥିର୍ଲାଗି।
କଥା ଭଲସେ କହିନି ପାରବାର, ବାକି ଗୀତ ବହୁତ ଭଲ ଗାଉଛନ୍। ତ ଗୋଟେ ଗୀତ ଗୋଟେ ଶୁନେଇ ଦଉନ୍, ମୋର ଦର୍ଶକ ମାନେ ଶୁନବେ। ହଁ। ଟିକେ ବାହିର ହେଇଯାଉ।
ନୂଆ ବଛର ଆସିଛେ ରେ ସିନା, ନୂଆ ବଛର ଆସିଛେ ରେ ସିନା, ମୋର୍ ମନର ମଇନା, ତୋର୍ ବିନେ ହେସି ତନା ବନା, ମୋର୍ ମନର ମଇନା, ତୋର୍ ବିନେ ହେସି ତନା ବନା। ଗଲା ବଛର ଏନ୍ତା ଦିନେ ପାଶେ ତୁଇ ବସି, ଗଲା ବଛର ଏନ୍ତା ଦିନରେ ପାଶେ ତୁଇ ମୋର୍ ବସି, ମିଠା ଖୁଅଉଥିଲୁ ମତେ ହସି ମୁଲକି ହସି, ଏସୁର ତୁଇ ନାଇଁ ନ ପାଶେ, ମନ ମୋର୍ ତତେ ଝୁରି ମରେ, ଲାଗ୍ସି ତନା ବନାରେ, ମୋର୍ ମନର ମଇନା, ତୋର୍ ବିନେ ହେସି ତନା ବନା, ମୋର୍ ମନର ମଇନା, ତୋର୍ ବିନେ ହେସି ତନା ବନା।
ବହୁତ ସୁନ୍ଦର, ଆମକୁ ତ ବହୁତ ଭଲ ଲାଗଲା ଆପଣ ଆସଲେ ଯେ ଇନକେ। ବହୁତ ବହୁତ ଧନ୍ୟବାଦ। ତ ନାନା, ଇନକେ ଆସିକରି କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ଯେନ୍ ଜିନିଷ ବି ଆମେ ଦେଖି ଯାଇ ନାଇଁ ପାରୁ, ସେ ଜାଗାକେ ଯାଇ ନାଇଁ ପାରୁ, ଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜାନୁଛୁ। ବହୁତ ବଢ଼ିଆ ଲାଗଲା ଆସିକିନା।
ହଁ, ଆଉ ତୋର ନାଁ କେନା?
ଶ୍ରୀୟାଂଶୀ।
କେତେ ପଢୁଛୁ?
1।
ତୋତେ କେନ୍ତା ଲାଗଲା ଇନକେ ଆସିକରି?
ଭଲ ଲାଗଲା।
ଭଲ ଲାଗଲା?
ବହୁତ ବଢ଼ିଆ ଲାଗଲା।
କାଣା ଖାଇବାର କି ନି ଦେଲେ କେ ତୋତେ? ଛୁଆମାନେ ଏନ୍ତା ଏକା କହେସନ୍।
ହଁ।
ବହୁତ ୟୁନିକ୍ କାର୍ଯ୍ୟକ୍ରମ ଥିଲା। ଆଉ ପାହାଁତି ତାର ବଛରକିଆ ଉତ୍ସବ ଉଧେ ଏଇ କାର୍ଯ୍ୟକ୍ରମ କରୁଛେ। ଆଉ ଆମର ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ସାହିତ୍ୟକେ ସେ ଆଗକେ ବଢ଼ଉଛେ, ବହୁତ ପ୍ରତିଭାଙ୍କୁ ଲୋକଲୋଚନକେ ଆଣୁଛେ। ଆଉ ସମାଜର ବହୁତ ଦିଗକେ ସେ ଦର୍ଶାଉଛେ ତାର ଇଣ୍ଟରଭ୍ୟୁ ମାଧ୍ୟମରେ, ତାର ସାମ୍ବାଦିକତା ମାଧ୍ୟମରେ। ଆଉ ବହୁତ ଗୁଣୀ ଲୋକମାନଙ୍କୁ ଆଜି ସମ୍ମାନିତ କରାହେଇଛି ଏଇ ଜାଗାରେ। ବହୁତ ଖୁସି ଲାଗିଲା, ବହୁତ ୱେଲ୍ ଆରେଞ୍ଜମେଣ୍ଟ।
ତ ଆଜି କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ ବୁଇ। କାଣା କରୁଥିଲା କି?
ହଁ।
ନ୍ୟୁଜ୍ ଚ୍ୟାନେଲ୍ ବର୍ଷେ ହେଲା ବୋଲିକରି ଆଜିକା ଗୋଟେ ଭିଡ଼ିଓଟେ ବନଉଥିଲୁ ଆଉ ସମସ୍ତଙ୍କୁ ଡାକିଥିଲୁ, ମାନ ମେଣ୍ଟାଲ ଲୋକ ଆଉ ସବୁ ଜମିକରି ସବେ ଭାଷଣ ଶୁଣା ଦେଇକରି ଗାନା ବାଜନା କରିକରି ବହୁତ ବଢ଼ିଆ ଲାଗଲା।
ଯାହା ବି ହଉ, ସମସ୍ତେ ଆସିଲେ, ଆମେ ଆସବେ କି ନି ଆସବେ ବୋଲୁଥିଲୁ, ସମସ୍ତେ ଆସିଲେ। ଆଉ ପହିଲା ବଛରେ ଯଦି କିଛି ଭୁଲ ଚୁକ୍ ହେଇଥିଲେ ମାଫ କରବ କହିଲୁ। ଆଉ ଭଲ ଭାବେ ଏଇ ଉତ୍ସବକେ ମନେଇଛୁ।
ଆଣ୍ଟି ତ ଇମୋସନାଲ ହେଇଯାଉଥିଲେ ଷ୍ଟେଜରେ କହିଲା ବେଲେ।
ମୋ ଟ୍ରେନ୍ ବସିଛି ଆଉ ହଠାତ୍ ମୁଇଁ ଡାକିଦେଲି ଆଉ
ଗୀତ ଗାଇମି ବୋଲୁଥିଲା।
ତମକୁ ପକେଇ ଦେଇଥିଲି।
ହଁ, ଇନୁ ଗେଇ ନିଅ ସେ ଟିକେ। ଇନୁ ଗେଇ ନିଅ।
ନି ହେବା, ଟ୍ରେନ୍ ବସି ଯାଇଛେ। ଗୀତ କେନୁ ଶିଖିଛି ଆଲୋକ ବୋଲି ଜାଣୁଛନ୍ ଲୋକ। ଗୀତ ମୋର୍ ନୁହେଁ ଶିଖିଛି।
ହଁ।
ରାମାୟଣ ମହାଭାରତ ସବୁ ଜାଣିଛେ, ପୁରାଣ ବି ପଢ଼ିଛେ ଆଉ ଗୀତ ବି ଶିଖିଛେ।
ବର୍ଷେ ପୁରଲା।
ହଁ।
ସୁରୁଖୁରୁରେ କାମ ଖତମ ହେଇଗଲା। ଯାହା ଭୁଲ ହେଇଥିବା ମାଫ କରିବ। ଆଉ ଯଦି ଯାହା ଠିକ ହେଇଥିବା ବୋଲେ ପ୍ରଶଂସା କରିବ ଆଉ କାଣା।
କମେଣ୍ଟରେ କହିବ।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନିକା, ଆସିଲ। ଆଉ ଆମର ହେଲ୍ପ ବି କଲ। ଆଉ ଏନ୍ତା ହିଁ ଆମର ଚ୍ୟାନେଲ କେ କବିତା ଦଉଥାଅ। ଆମେ ସବୁବେଳେ ଆମେ ଛାଡୁଥିବୁ ଆଉ thank you.
ତ ଆଜ୍ଞା, ଏଇ ପାହାନ୍ତିର ବଛରକିଆ ଉତ୍ସବରେ ଆପଣ ଆସିକରି କେନ୍ତା ଲାଗଲା?
ମୋତେ ତ ବହୁତ ଖୁସ ଲାଗଲା। ମୋତେ ଯେହେତୁ ପହଲା ହେଇକରି ଏଥିରେ ପ୍ରକାଶକ ସମ୍ମାନ ଦିଆହେଇଛେ, ଯେନ୍ତା କଲେ ବି ଭଲ ଲାଗଲା। ଆଉ ଭବିଷ୍ୟତରେ ବି ମୁଇଁ ଏଥିରେ ଫଙ୍କସନ୍କେ ଆସବାର୍ ଲାଗି ଚାହୁଁଛେ।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା କହୁନ୍, ଆମେ ମାନେ ଆମର୍ ଯୁବପିଢ଼ି ମାନେ କେନ୍ତା କରି ଆମର୍ ଭାଷା ସଂସ୍କୃତିକେ ଆଗକେ ବଢ଼ାମୁ?
ଇହାଦେ ଆମେ ମୁଁ ପ୍ରକାଶନ ହିସାବରେ, ପ୍ରକାଶକ ହିସାବରେ ମୁଁ କହୁଛେଁ, ଇହାଦେ ଆମେ ଯେତେ ବହି ଛାପିଲେ ବି ବହି ଘିନବାର୍ ଲାଗି ଲୋକ୍ ନାଇଁ ଚାହେଁବାର୍। ମୋବାଇଲ୍ ସବୁବେଲେ ଦେଖୁଛନ୍ ପଛେ ଆଉ ଲୋକ୍ ବହି ନାଇଁ ଘିନବାର୍ ଆଉ ବହି ନାଇଁ ପଢ଼ବାର୍। ମୋବାଇଲ୍ ଦେଖବାର୍ଟା ଯଦି କମ୍ ଯେନ୍ମାନେ କରୁଛନ୍, ସେମାନେ ବହି ଘିନୁଛନ୍ ଆର୍ ପଢ଼ୁଛନ୍। ସେଥିର୍ଲାଗି ଆମେ ବହି ଯେତେ ଛାପିଲେ ବି ରହିଯାଉଛେ। ବୋଇଲେ ଆଗ୍କେ ଯଦି ମୋବାଇଲ୍ ଦେଖବାର୍ଟା ଲୋକ୍ କମ୍ କରବେ ବୋଇଲେ ଯାଇ ବହି ଚଲିପାରବା।
ଠିକ୍ ଅଛି, ଧନ୍ୟବାଦ। ତ କାର୍ଯ୍ୟକ୍ରମଟା ସରିଗଲା ଆଉ ଏଠାନେ ଏଇଟା ଡିସ୍କସନ୍ ଚାଲିଛେ, ଇଆଡ଼େ ବି ଡିସ୍କସନ୍ ଚାଲିଛେ। କାଣା ଡିସ୍କସନ୍ କରୁଛ କହିନିଅ ଟିକେ। କାଣା ଇ ପାହାନ୍ତି ଚ୍ୟାନେଲର କି ଅଲଗାଟା?
ପାହାନ୍ତି ଚ୍ୟାନେଲର ଯେନ୍ କଲା, ସମସ୍ତେ ପଲେଇ ଗଲେ, ଖାଲି ଖାଲି ଲାଗୁଛେ।
ଏଇ ବୁଆ ରହିଥିତେ କେଁ? ଘରେ ରଖିତି ତ ସମକୁ।
ରାତି ଫେର୍ ନାଚ ପାଲା କରିତା।
ତମକୁ କେନ୍ତା ଲାଗଲା ଆସିକରି?
ଭଲ ଲାଗଲା।
ମୋର୍ ଚ୍ୟାନେଲ୍ କେ ଆସିକରି କେନ୍ତା ଲାଗଲା?
ଲାଇକ୍ କର, ସବସ୍କ୍ରାଇବ କରିଦିଅ।
ହଁ, ଆଉ?
ବେଲ୍ ଆଇକନ୍ ବଜେଇ ଦିଅ।
ହଁ। ତୁମକୁ ବି କେନ୍ତା ବଢ଼ିଆ ଲାଗୁଥିବା କି ନି ମୋର୍ ଚ୍ୟାନେଲ୍ କେ ଆସିଲ?
ବହୁତ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଭାବେ ପହିଲା ବଛର ଆଜି ମନଉଥିଲୁ। ସମସ୍ତେ ଆସିଥିଲେ, ଯୋଗ ଦେଲେ, କାର୍ଯ୍ୟକ୍ରମ ହେଲା। ସମସ୍ତେ ଗଲା ପରେ ଏଇଟା ଏବେ ବସିଛୁଁ। ଆମର କାର୍ଯ୍ୟକ୍ରମର ଫେର ସରିଲା ପରେ ବହୁତ କିଛି ଡିସ୍କସ୍ ଫେର କରୁଛୁଁ ଏବେ।
ତ ଆମର୍ ସାଙ୍ଗେ ଇହାଦେ ଅଛନ୍ ଭୋଇ ଆଜ୍ଞା। ତ ଆଜ୍ଞା, ପାହାନ୍ତି ଚ୍ୟାନେଲରେ ଆପଣ କେନ୍ତା କରି ଯୁଡ଼ି ହେଲେ ସେଟା ଟିକେ କହନ୍।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ପାହାନ୍ତି ଚ୍ୟାନେଲର ଯେନ୍ ବଲିହାର ସମ୍ପାଦକ ଆଲୋକ ବାବୁ ଆମର ରଣେଶ୍ୱର ରାମଚଣ୍ଡୀ ମନ୍ଦିରକେ ଯାଇଥିଲେ। ସେନୁ ମନ୍ଦିରନୁ ପୂଜା କଲା ପରେ ତାକର୍ ସାଙ୍ଗେ ଭେଟ ଘାଟ ହେଲୁଁ ଆଉ କଥାବାର୍ତ୍ତା ହେଲୁଁ। ସେ କହିଲେ ଯେ ମୁଇଁ ଏନ୍ତା ଗୋଟେ ଚ୍ୟାନେଲ୍ କଲି ଆଉ ସମଲେଇ ମା'ଙ୍କନୁ ପୂଜା କରିକିରି ମୂଲ କରିଛୁ ବୋଇଲେ। ମୁଇଁ କହିଲି ଯେ ମୁଇଁ ତ ଏଇ ଭିତରେ ବହୁତ ବରଷ ହେଲାନ ଘାଣ୍ଟି ହେଇଛେଁ। ମାନେ ଆମର ଯେନ୍ DD 1ରେ ଆଜିର ଖବର ଥିଲା ବେଲେ ମୁଇଁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାର ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି ଉପରେ ବହୁତ କିଛି ଭିଡ଼ିଓ ମୁଇଁ ଆନିପାରିଛେଁ। ଆଉ ତମର ପାହାନ୍ତି ଚ୍ୟାନେଲ୍ ଯେହେତୁ ଇ ଅଞ୍ଚଳର ଲାଗି କାମ କରୁଛେ, ଭାଷା ସଂସ୍କୃତି ଲାଗି, ଐତିହ୍ୟ ପରମ୍ପରା ଲାଗି କାମ କରୁଛେ, ମୁଇଁ ବି ଏଥି ସାମିଲ ଅଛେଁ। ଆଉ ତମେ ଯେତେବେଲେ ଯେନ୍କେ ବଲବ ଯିମା। ଆଉ ସେ ସାଙ୍ଗେ ଆଲୋକ ସାଙ୍ଗେ ଭେଟିଲା ପରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁରର ମାନେ ଗାଁନୁ ସହର ତକ୍ ଭିତରେ ଆମର୍ ଲୋକ ଯେନ୍ ଲୋକ ଲୋଚନକେ ନା ଆସି ପ୍ରତିଭାମାନଙ୍କୁ ଖୋଜିକରି ଆମେ ଏ ପାହାନ୍ତି ଚ୍ୟାନେଲ୍ରେ ଆମେ ସାମିଲ କରିଛୁ।
ଆଜି ପାହାନ୍ତି ଚ୍ୟାନେଲ୍କେ ବଛରେ ପୁରଲା ତ କାଣା କହିବେ, କେତେ ଖୁସି ଲାଗୁଛେ ଆପଣଙ୍କୁ?
ଆଜି ପାହାନ୍ତି ଚ୍ୟାନେଲ୍କେ ବଛରେ ପୁରଲା, ମା ସମଲେଇର ଆଶୀର୍ବାଦ, ମା ସମଲେଇନ ପୂଜା କରିକରି ଯେତେବେଲେ 6 ତାରିଖ ମୂଲ ହେଇଥିଲା 2023 ଫେବୃଆରୀରେ, ଆଜ୍ ସେଇ 6 2000 ଫେବୃଆରୀ 24ର ଆଜ୍ 300ଟା ଭିଡ଼ିଓ ନେଇକରି ଆମର୍ ପାହାନ୍ତି ଚ୍ୟାନେଲ୍ ଗୋଟେ ବରଷରେ 300ଟା ଭିଡ଼ିଓ ହେଇପାରିଛେ। ଓ ଆଜ୍ ତାର୍ ଗୋଟେ ବଛରର ପାହା, ବର୍ଷର ପାହା ଆଜ୍ ପଡ଼ିଛେ। ଓ ଆମେ ଚେଷ୍ଟା କର୍ମା ଯେ ଆମର୍ ପଶ୍ଚିମ ଓଡ଼ିଶାର କୋଣେ ଅନୁକୋଣେ ଯେତ୍କି ବି ଅଛେ ଐତିହ୍ୟ, ପରମ୍ପରା, ସଂସ୍କୃତି, ପ୍ରତିଭା ସବୁ ଆନିକରି ଆମେ ଆଗ୍କେ ଆଉ ସାଙ୍କଲି କରି ରଖ୍ମୁ ଆଉ ଲୋକଲୋଚନକେ ଆନବାର୍ ସୁବିଧା କର୍ମୁ ବୋଲିକି ମୁଇଁ ଆଶା କରୁଛେ।
ଧନ୍ୟବାଦ ଆଜ୍ଞା। ତ ଆମର୍ ସାଙ୍ଗେ ଇହାଦେ ସାମ୍ବାଦିକ ଆଜ୍ଞା ଅଛନ୍। ଆଜ୍ଞା, ଇନକେ ଆସିକରି ଆପଣଙ୍କୁ କେନ୍ତା ଲାଗଲା ଯେ ଟିକେ କହୁନ୍।
ନିହାତି ପାହାନ୍ତି ଅନୁଷ୍ଠାନର ଆଜି ଗୋଟେ ବର୍ଷ ପୁରା ହେଲା। ଗୋଟେ ଅନୁଷ୍ଠାନ ହିସାବରେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ହିସାବରେ ପାହାଁତି ସବୁବେଳେ ଚେଷ୍ଟା କରିଛେ ଆମର ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି, ସାମାଜିକ କ୍ଷେତ୍ରରେ ଯେନ୍ମାନେ ବି କିଛି କାମ କରୁଛନ୍, ଯେନ୍ମାନେ ଲୁକାୟିତ ପ୍ରତିଭାମାନେ ଅଛନ୍, ତାଙ୍କୁ ସାମ୍ନାକେ ଆନବାର୍ ଲାଗି ଗୋଟେ ବର୍ଷ ଧରି ଚେଷ୍ଟା କରାହେଇଥିଲା। ଗୋଟେ ବର୍ଷ ଭିତରେ 300ଟା ଭିଡ଼ିଓ କରାହେଇଛେ, ବହୁତ ଲୋକପ୍ରିୟ ହୋଇପାରିଛି, ବହୁତ ନୂଆ ପ୍ରତିଭା ଲୋକଙ୍କର ସାମ୍ନାକେ ଆସିପାରିଛନ୍। ତ ଏଥିରେ ଯେନ୍ ଉଦ୍ୟୋକ୍ତା ରହିଛନ୍ ଆଲୋକ ସାହୁ, ଦେବୀପ୍ରସାଦ ଭୋଇ ଦା, ଏମାନେ ଯେନ୍ ଚେଷ୍ଟାଟେ କରୁଛନ୍, ଗୋଟେ ନିଶ୍ଚିତ ଭାବେ ବହୁତ ବଢ଼ିଆ ପ୍ରୟାସଟେ। ଗୋଟେ ବର୍ଷ କମ୍ ନୁହେଁ। ଆଉ ଏ ଗୋଟେ ବର୍ଷ ଭିତରେ 365 ଦିନ ଯେନ୍ ପରିଶ୍ରମ କରାହେଇଛେ, ସେ ପରିଶ୍ରମର ଫଳ ଏ ଯେ ଆଜି ଯେନ୍ ତାର ବାର୍ଷିକ ଉତ୍ସବଟା କରାଗଲା। ଏଥିରେ କାହିଁ ନୂଆପଡ଼ାନୁ, ବଲାଙ୍ଗୀରନୁ ଆରମ୍ଭ କରିକିରି ଝାରସୁଗୁଡ଼ା ତକ ସବୁ ଅଞ୍ଚଳରୁ ପ୍ରତିଭାମାନେ ଇନକେ ଆସିଥିଲେ। ସେମାନଙ୍କର ଭିତରୁ ଅନେକ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଗଲା। କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଆୟୋଜନ କରାହେଇଛେ। ଆଶା କର୍ମା ମା ସମଲେଇର ଆଶୀର୍ବାଦରୁ ପାହାଁତି ଚ୍ୟାନେଲ, ପାହାଁତି ଅନୁଷ୍ଠାନ ଆଗକେ ଆହୁରି ବଢ଼ୁ। ଆମର ଅଞ୍ଚଳର ପ୍ରତିଭାମାନଙ୍କୁ ଲୋକଲୋଚନକେ ଆନବାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର କଥାକେ ସବୁଦିନ ଲାଗି ସାଇତିକିରି ରଖୁ। ଲୋକ ପାହାଁତି ଜରିଆରେ ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ଜାନୁନ୍, ଏତ୍କି ହିଁ ମା ସମଲେଇଠାନେ ଆଶା କର୍ମା। ଆପଣଙ୍କୁ ବି ବହୁତ ଧନ୍ୟବାଦ। ଚେଷ୍ଟା କରୁଛନ୍ ଇ ଯେନ୍ ଘଟଣାକ୍ରମକେ ଆପଣ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକେ ଆନବାକେ ଚେଷ୍ଟା କରୁଛନ୍, ସେଥିଲାଗି ବି ବହୁତ ବହୁତ ଧନ୍ୟବାଦ। ଜୁହାର।
କେନ୍ତା କରି ସମ୍ବଲପୁରୀ ଦିନ ମୂଲ ହେଇଛେ ଯେ ଏଥିରେ ଲିଖା ହେଇଛେ ସବୁ।
2012ରେ ଏଇଟା ଆମର ହେଲା ଆମର ସତ୍ୟନାରାୟଣ ବୈଦାନଙ୍କର ଜନ୍ମଦିନକେ ନେଇକି ସମ୍ବଲପୁରୀ ଦିନ। ଆମର ସେଦିନେ ଆଉ ଜଣେ ବି ଗୁରୁ ଅଛନ୍ ବରଗଡ଼ର ବିଶିପାଲି, ବରଗଡ଼ ସୋଇଲା ପାଖର ବିଶିପାଲି ଗାଁ ଶ୍ରୀଧର ପ୍ରଧାନଙ୍କର ଜନ୍ମଦିନ ବି ସେ ଅଗଷ୍ଟ 1 ତାରିଖ।
ବହିର ଫ୍ରଣ୍ଟ ପେଜ ଟିକେ ଦେଖେଇଦଉ, ସମ୍ବଲପୁରୀ ଦର୍ପଣ। ତ ଏତ୍କି ଥିଲା ଏଇ ବ୍ଲଗ୍। I Hope ଆପଣମାନଙ୍କୁ ଭିଡ଼ିଓଟା ବଢ଼ିଆ ଲାଗିଥିବା। ମୋତେ ତ ଇନକେ ଆସିକରି ବହୁତ ବଢ଼ିଆ ଲାଗଲା। ଆଉ ପାହାନ୍ତି ଚ୍ୟାନେଲରେ ଯୋଡ଼ି ହେଇଥିବାର ଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ। ଆଉ ପାହାନ୍ତିଟା ତ ସବୁବେଳେ ସତ୍ ସାଙ୍ଗେ ଥିସି, ଆଉ ପାହାନ୍ତି ଚ୍ୟାନେଲଟା ଆମର୍ ଭାଷା ସଂସ୍କୃତିକେ ସବୁବେଳେ ଦେଖାସି। ତ ମୁଇଁ ହେଥିର ଲାଗି ଏଇ ଚ୍ୟାନେଲର ଗୋଟେ ମେମ୍ବର ହେବାର୍ ଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ। ଆଉ ଆଜକା ଏଇ ବଛରକିଆ ଉତ୍ସବଟା ବହୁତ ବଢ଼ିଆ ହିସାବେ ହେଲା। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ଟିକେ ଜଣାବେ, ଆଉ ଭିଡ଼ିଓକେ ଲାଇକ୍, ସେୟାର କରବେ, ଆଉ ଚ୍ୟାନେଲକେ ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଟିକେ କ୍ଲିକ୍ କରିନେବେ, ଯେନ୍ତାକି ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ପଲେଇ ଯିବା। ତ ଏଇ ବ୍ଲଗ୍ରେ ଏତ୍କିରେ ରହୁଛେଁ। ଜୁହାର।